ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ ଏବେ ଗୋପାଳପୁରଠାରୁ 110 କିଲୋମିଟର ଦୂରରେ ଅଛି। ଶ୍ରୀକାକୁଲମରେ କରିପାରେ ଲ୍ୟାଣ୍ଡଫଲ୍, ଭାଙ୍ଗିପାରେ ଗଛ ସାଙ୍ଗକୁ ବିଦ୍ୟୁତ୍ ଖୁଣ୍ଟି। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ପ୍ରଭାବିତ ହେବାର ଆଶଙ୍କା ଥିବା 11 ଜିଲ୍ଲାରେ କାଲି ସ୍କୁଲ ବନ୍ଦ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ। ସମୁଦ୍ରକୂଳ ସମ୍ବେଦନଶୀଳ ସ୍ଥାନ ଉପରେ ସ୍ୱତନ୍ତ୍ର ନଜର। ଲୋକଙ୍କ ଲାଗି ପ୍ରସ୍ତୁତ ରହିଛି ବାତ୍ୟା ଆଶ୍ରୟସ୍ଥଳ ସ୍କୁଲ। ଗଜପତି ଜିଲ୍ଲାରେ ପହଞ୍ଚିଲେ ଓଡ୍ରାଫ୍ ଟିମ୍। ଗଞ୍ଜାମ ରମେୟାପାଟଣାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଗଜପତିରେ ଧସିଲା ରାସ୍ତା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ମାଓ ଉପଦ୍ରୁତ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ପ୍ରତିବଦ୍ଧ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦିଲ୍ଲୀ ବୈଠକରେ ପାଞ୍ଚଟି ପ୍ରମୁଖ ଦାବି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏନ୍ଏଚ୍ 326କୁ 4 ଲେନ୍ କରିବା, ରେଳ ଲାଇନ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ, ଆଉ 2000 ମୋବାଇଲ ବେସ୍ ଷ୍ଟେସନ ପ୍ରତିଷ୍ଠା, ବ୍ୟାଙ୍କ ସେବା ଲାଗି ଇଣ୍ଟରନେଟ୍ ସେବା ଦାବି। କବ୍ଜାରେ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା। ଭୁବନେଶ୍ୱରରୁ 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଟଙ୍କପାଣି ସ୍ଥିତ ଏଟିଏମ୍ ଲୁଟ୍ ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। 1.5 ଲକ୍ଷ ଟଙ୍କା ସହ ବିଭିନ୍ନ ବ୍ୟାଙ୍କର 33ଟି ଏଟିଏମ୍ କାର୍ଡ ଓ ପଶ୍ଚିମବଙ୍ଗ ନମ୍ବର ଥିବା କାର୍ ଜବତ। ଘୋଷଣାର 24 ଘଣ୍ଟା ନ ପୂରୁଣୁ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସହାୟତା ପ୍ରଦାନ। 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ପତ୍ନୀ ସମୀକ୍ଷାଙ୍କୁ ଚେକ୍ ଦେଲେ କେନ୍ଦୁଝର ଉପଜିଲ୍ଲାପାଳ। ହାତୀ ଉଦ୍ଧାର ଉଦ୍ୟମ ବେଳେ ପ୍ରାଣ ହରାଇଥିଲେ ଅରିନ୍ଦମ। ସହାୟତା ଘୋଷଣା କରିଥିଲେ ନବୀନ। ବିବାଦୀୟ କୃଷି ଆଇନକୁ ପୁରୁଛି ବର୍ଷେ। ପ୍ରତିବାଦରେ ପୁଣି ଚାଷୀଙ୍କ ଗର୍ଜନ। ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା। ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ବନ୍ଦ ପାଇଁ ଆହ୍ୱାନ। ପୁଣି ପଦାକୁ ଆସିଲା ତାଲିବାନୀ ବର୍ବରତା। 4 ଅପହର୍ତ୍ତାଙ୍କୁ ହତ୍ୟା କରି କ୍ରେନ୍ରେ ଝୁଲାଇ ଦେଲେ ଆତଙ୍କବାଦୀ। ଆଫଗାନିସ୍ତାନର ହେରାତ ସହରରେ ଲୋମହର୍ଷକ ଘଟଣା। ଡେପୁଟି ଗଭର୍ଣ୍ଣର କହିଲେ, ଅନ୍ୟ ଅପରାଧୀମାନଙ୍କ ଲାଗି ଏହା ହେବ ଦୃଷ୍ଟାନ୍ତ। ଆମେରିକାର ସମାଲୋଚନା।